ଯାଜପୁର ଜିଲ୍ଲାରେ ଯାଇଥିବା ଜାତୀୟ ରାଜମାର୍ଗର ସ୍ଥିତି ସମୀକ୍ଷା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ବିଭାଗୀୟ ଅଧିକାରୀଙ୍କ ସହ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସାଂସଦ ଶର୍ମିଷ୍ଠା ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, କୋରେଇ ବିଧାୟକ ଅଶୋକ କୁମାର ବଳ, ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାରେ ଥିବା ଜାତୀୟ ରାଜମାର୍ଗଗୁଡ଼ିକର ସ୍ଥିତି ଅନୁଧ୍ୟାନ କରି ରାଜମାର୍ଗଗୁଡ଼ିକର ରକ୍ଷଣାବେକ୍ଷଣ କାର୍ଯ୍ୟ, ବିଭିନ୍ନ ଜନସମାଗମ ରାଜମାର୍ଗ ସ୍ଥାନଗୁଡ଼ିକରେ ଟ୍ରାଫିକ୍ ବ୍ୟବସ୍ଥାର ସୁପରିଚାଳନା, ରାଜମାର୍ଗ ତଳେ ଯାଇଥିବା ରାସ୍ତା ନିର୍ମାଣ ଆଦି ସମ୍ବନ୍ଧରେ ବିସ୍ତୃତ ସମୀକ୍ଷା କରିଥିଲେ। ରସୁଲପୁର ଦୁର୍ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଯତ୍ନବାନ ହୋଇ ଆବଶ୍ୟକ ପଡ଼ୁଥିବା କାର୍ଯ୍ୟଗୁଡ଼ିକୁ ସ୍ଥାନୀୟ ବିଧାୟକଙ୍କ ସହ ବିଚାର ବିମର୍ଶ କରି ଆସନ୍ତା ଅକ୍ଟୋବର ମାସ ସୁଦ୍ଧା ଶେଷ କରିବାକୁ ତାଗିଦ କରିଛନ୍ତି ସାଂସଦ। ଏଥିସହ ଜିଲ୍ଲାରେ ଯେତେ ରାଜମାର୍ଗ, ପଥ ଓ ସେତୁ ଅଛି, ସେଗୁଡ଼ିକର ସବିଶେଷ ତଥ୍ୟ ସାଂସଦଙ୍କୁ ପ୍ରଦାନ କରିବାକୁ ରାଜମାର୍ଗ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଯେତେବେଳେ ଯେଉଁ ମିଟିଂ ହେବ, RO will remain present. ସେଇ ଅନୁସାରେ ଗୋଟେ ଚିଠି ମଧ୍ୟ ଯିବ। କଥା କୁହନ୍ତୁ, ପୁରୁଣା ବ୍ରିଜ୍ କଥା କୁହନ୍ତୁ, ତା ଉପରେ ଡିସ୍କସନ୍ ହେଲା ଆଣ୍ଡ ସେମାନେ ସେଇଟା ଆଜି ଆସ୍ୟୋର କଲେ ଯେ ସେଇଟା ଫିଜିକାଲି ଭିଜିଟ୍ କରିବେ ଏବଂ ଯାହା ଯାହା ବର୍ତ୍ତମାନ ଷ୍ଟାଟସ୍ ରହିଛି ତାକୁ ସେମାନେ ଜଣେଇବେ। ଯେହେତୁ RO ଆସିନଥିଲେ, କୌଣସି ଡିସିସନ୍ ସେମାନେ ଏଇ ଦିଗରେ ଦେଇପାରିଲେ ନାହିଁ। ତଥାପି ଆମେ କହିଛୁ, ନେକ୍ସଟ ଟାଇମ୍ ଯେତେବେଳେ ରିପ୍ଲାଏ ଦେଲା ପରେ will take action again.
ରାସ୍ତାର ଉନ୍ନତିକରଣ ନାଁରେ ଯେଉଁଠି ନାହିଁ ସେଇଠି ତାଙ୍କ ରାସ୍ତା କରୁଛନ୍ତି। ଯେଉଁଠି ଲୋକଙ୍କର ଆବଶ୍ୟକ ନାହିଁ ଏଠି ଅଣ୍ଡରପାସ୍ ହେଉ, ଯେଉଁଠି ଆବଶ୍ୟକତା ଡିମାଣ୍ଡ ହେଉଛି ସେଠି ହେଉନାହିଁ। ଏବଂ ବିଭିନ୍ନ ଆକ୍ସିଡେଣ୍ଟ ହେବାର ମୁଖ୍ୟ କାରଣ ହେଉଛି ରୋଡ଼ ସେଫ୍ଟି ଉପରେ ସୁପ୍ରିମକୋର୍ଟ ଯେଉଁଠି ଉଦ୍ବେଗ ପ୍ରକାଶ କରିଛନ୍ତି, ତା ମୂଳ କାରଣ ହେଉଛି ରୋଡ଼ କଣ୍ଡିସନ୍। ଏନ୍ଏଚ୍ଆଇର ରୋଡ଼ କଣ୍ଡିସନ୍, ସର୍ଭିସ୍ ରୋଡ଼ ବିଶେଷ କରି ଅତ୍ୟନ୍ତ ଦୁରାବସ୍ଥା ଅଛି। ତାର କେହି ଆଦୌ ମେଣ୍ଟେନାନ୍ସ କରୁନାହାନ୍ତି।